ତୋ ପୁଅ ଛାଡ଼ିକି ପଳେଇଲା ଦୁନିଆକୁ। ପାଖରେ କିଏ ନଥିଲା, ଏକଲା ରୁମ୍ ରହୁଛି। କେତେ ଛୋଟ ମୋଟ ହେଇଛି ମୁଁ ଜାଣିଛି ଆଜ୍ଞା। କିଏ ବି ଫୋନ୍ ଉଠେଇଲେନି ମୋର। ରାତି 11ଟା ଅଧେ ପରେ ଯେତେବେଳେ ଫୋନ୍ ଉଠେଇଲି, ମୁଁ ଶୁଣିବାକୁ ପାଇଲି ମୋ ସ୍ତ୍ରୀ ଏ ଦୁନିଆ ଛାଡ଼ି ପଳେଇଛି।
ଦୁନିଆ ନ ଦେଖିବା ଆଗରୁ ଆଖି ବୁଜିଦେଲା କଅଁଳ ଶିଶୁ। ପର କରି ଚାଲିଗଲା ବର୍ଷକ ତଳେ ହାତ ଧରିଥିବା ପତ୍ନୀ। ହତଭାଗା ସ୍ୱାମୀ କ'ଣ ଆଉ କୋହ ସମ୍ଭାଳି ପାରୁଛି? ବୁକୁ ଫଟା ଚିତ୍କାର କରୁଛି। ସ୍ତ୍ରୀ ଓ ଛୁଆକୁ ଫେରାଇ ଆଣିବାକୁ ଗୁହାରି କରୁଛି। ବାହାଘର ଆଲବମ୍‌କୁ ଛାତିରେ ଜାବୁଡ଼ି ଧରି ଲୁହ ଗଡ଼ାଉଛି। ମୋ ସ୍ତ୍ରୀ ଆଉ ଛୁଆକୁ ଫେରାଇ ଆଣିଦିଅ କହୁଛି ସ୍ୱାମୀ। ହେଲେ ସେମାନେ କ'ଣ ଆଉ ଫେରିବେ? ଏହି ଦୃଶ୍ୟ ଯିଏ ଦେଖିବ ତା ଆଖିର ଲୁହ ଝରି ଆସିବ। ପତ୍ନୀର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଧାଇଁ ଆସିଥିଲେ ଗଞ୍ଜାମ ଡେଗାଁଓସ୍ତାର ଏହି କ୍ଲିନିକକୁ। ହେଲେ ଏଇଠି ହିଁ ସରିଯାଇଛି ସଂସାର। ଅଭିଯୋଗ ହୋଇଛି, ଡାକ୍ତରଙ୍କ ଅବହେଳା ଯୋଗୁଁ ମା ଓ ନବଜାତକର ଜୀବନ ଚାଲିଯାଇଛି।
ୱାଇଫ୍ ପ୍ରେଗନେଣ୍ଟ ଥିଲେ, 9 ମାସ ଚାଲିଛି। ପରଦିନ ରାତିରେ ମୁଁ କଥା ହେଇଥିଲି ମୋ ସ୍ତ୍ରୀ ସହିତ ରାତି 11ଟାରେ। ମୋ ସ୍ତ୍ରୀ କହିଲେ, ମୋର ମେସେଜ୍ କରିଥିଲେ କି ମୋ ପେଟ କାଟୁଛି। ମୁଁ କହିଲି, ହଉ ଠିକ୍ ଅଛି, ବୋଉକୁ ଉଠାନ୍ତୁ, ମୁଁ କଲ୍ କରୁଛି, ଆମ୍ବୁଲାନ୍ସ ଡକେଇ ମେଡ଼ିକାଲ ଯିବ। କେଉଁଥିପାଇଁ ଯାଇଛି? ଏମାନଙ୍କର ଅବହେଳା ଯୋଗୁଁ। ବିନା ଡକ୍ଟର ଏମାନେ ମୋର ୱାଇଫ୍ର ଡେଲିଭରି କରେଇଛନ୍ତି। ତା ପେଟ ଚିପି ଚିପି ମୋ ପିଲାକୁ ମାରିଦେଇଛି। ସେ କଷ୍ଟ ସହିପାରୁନି ମୋ ନିରୀହ ସ୍ତ୍ରୀ। ନ୍ୟାୟ ଚାହୁଁଛି ମୋ ସ୍ତ୍ରୀ, ମୋ ପିଲାକୁ ଯେଉଁ ହରେଇଛି, ଆଟଲିଷ୍ଟ ତାଙ୍କ ଆତ୍ମାକୁ ତ ଟିକେ ଶାନ୍ତି ମିଳୁଛି। ଯେଉଁ ଅନ୍ୟାୟ କରିଛନ୍ତି ଯେଉଁମାନେ, ଯେଉଁ କ୍ଲିନିକ୍ ଅନ୍ୟାୟ କରୁଛି, ସାହାରା ନର୍ସିଂ ହୋମ୍।
ରୋଜି ହେଲି ଡାକିଲୁ, ମୋତେ ଅନେଇ ଦେଲା ଆଖିକୁ ଅନେଇ ଦେଇକିରି ଖୁରି ନାତ ଆଗା ମାଇଲା। ଝିଅଲୋ ଝିଅଲୋ ହେଲି ଡାକିଲୁ, ରୋଜିଲୋ ରୋଜିଲୋ ନାଇଁ ଦିଆ କରିଦେଲା। ବୋଇଲେ ଏତିକି ଆଗ ତ ବାପା, ଆଉ କିଛି ନାହିଁ। ଆଉ ଇଞ୍ଜେକ୍ସନ୍ ହେଲେ ଦେଲେନି କି କିଛି କଲେନି। ଡାକିଲୁ ହେଲେ ଶୁଣିଲେନି କଲେନି। ମୋ ପିଲାକୁ ସେଇଠି ମାରିଦେଲେ। ଡକ୍ଟର ନଥିଲା, ଗୋଟେ ଛୋଟ ପିଲାଟି ଥିଲା, ମୋ ପୁତୁରାର ବି ପିଲାଟି ଆଗା ଥିଲା। ଆଉ ସେ ଝିଅ ଯାକ ନର୍ସ ଯାକ ଏଡ଼ିକି ଏଡ଼ିକି ପିଲା ଯାକ ଆଗା ଥିଲେ।
ଇଏ ହେଉଛନ୍ତି ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳ କରାଖଣ୍ଡି ଗାଁର ବାବୁ ନାୟକ। ବର୍ଷକ ତଳେ ସିଙ୍ଗିପୁରର ରୋଜି ନାୟକଙ୍କୁ ବିବାହ କରିଥିଲେ। ବାବୁ ନାୟକ ଗୁଜରାଟରେ କାମ କରୁଥିବା ବେଳେ ତାଙ୍କ ସ୍ତ୍ରୀ ଗର୍ଭବତୀ ହେବା ପରେ ମା ଘରକୁ ଚାଲିଯାଇଥିଲେ। 9 ମାସର ଗର୍ଭବତୀ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଥିଲେ ତାଙ୍କ ଘର ଲୋକେ। ତେବେ ହଠାତ୍ ସୋମବାର ତାଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ଏହାପରେ ରୋଜିଙ୍କୁ ଡେଙ୍ଗାଉସ୍ତାରେ ଥିବା ନର୍ସିଂହୋମକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଆଣିଥିଲେ ଘର ଲୋକେ। କିନ୍ତୁ ନର୍ସିଂହୋମ କର୍ତ୍ତୃପକ୍ଷ ନର୍ମାଲ ଡେଲିଭରି ହେବ ବୋଲି କହି ଆଡମିସନ କରାଇଥିଲେ। ପରେ ବିନା ଡାକ୍ତରଙ୍କ ଉପସ୍ଥିତିରେ ଅସ୍ତ୍ରୋପଚାର ବି କରାଇଥିଲେ। ନର୍ସିଂହୋମର ଅବହେଳାରୁ ପ୍ରଥମେ ନବଜାତ ଓ ପରେ ମାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସାହାରା କ୍ଲିନିକ୍ ମାଲିକ।
ଭାଉଜ ଘର ଗାଁରୁ ଫୋନ୍ ଆସିଲା ବାପାଙ୍କୁ, ତାଙ୍କେ କହିଲେ କି ଭାଉଜ ଅଛି ମେଡ଼ିକାଲରେ, ଚା ଯିବା। ଆମେ ମିଶିକି ଗଲୁ। ଆମେ ଗଲାବେଳୁ ଆମେ ଅଧଘଣ୍ଟାଟି ପରେ ଡେଲିଭରି ହେଇଗଲା। ଡେଲିଭରି ତାଙ୍କୁ କହିଲେ କି ପେଟରେ ଛୁଆଟା ମରିଯାଇଛି। ପେଟରେ ଛୁଆ ମରିଲେ କେବେ ଡେଲିଭରି ହେବନି। ତାଙ୍କେ ସେ ଛୁଆଟାକୁ ଚିପା ଚିପି କରିକି ମାନେ ଜୋର ଜବରଦସ୍ତି ଡେଲିଭରି କରିଛନ୍ତି। ପୁରା ବ୍ଲିଡ଼ିଂ ହେଇଛି। ତାଙ୍କେ ବ୍ଲିଡ଼ିଂ ହେବାରେ ବି ଆମକୁ କିଛି କହିନାହାନ୍ତି। ସେ ଡକ୍ଟର ବି, ମୁଁ ଡକ୍ଟର ପଚାରିଲି, ଡକ୍ଟର କିଏ ଅଛନ୍ତି? ଡକ୍ଟର ନାହିଁ। କିଏ କହିଲେନି ଡକ୍ଟର କୁଆଡ଼େ ଯାଇଛି। କହିଲେ ପେସେଣ୍ଟ ସିରିୟସ୍ ଅଛି, ଆପଣ ବ୍ରହ୍ମପୁର ନେଇଯାଆନ୍ତୁ।
ପେସେଣ୍ଟ ନେଲା ବେଳକୁ ପେସେଣ୍ଟ ବଞ୍ଚିଥିଲେ ନା ମରିଯାଇଥିଲେ?
ପେସେଣ୍ଟ ବଞ୍ଚି ନଥିଲେ, ପେସେଣ୍ଟ ମରିଯାଇଥିଲେ। ସେ ଡକ୍ଟର ଆସିକି ଚେକ୍ କଲେ କିଛି ଆମ ସେ ସାହାରା ନର୍ସିଂହୋମରେ।
କୋଉଠି ମରିଥିଲେ?
ତାଙ୍କ ସ୍ୱାମୀ ନଥିଲେ, ତାଙ୍କର ରିଲେଟିଭ କେହି ନଥିଲେ, ପେସେଣ୍ଟ ପାଖରେ କେହି ଜଗି ନାହାନ୍ତି। ଆଉ ସେମାନେ ଆଉ ଗୋଟେ ଆମେ ତ 5 ପଇସା ବି ତାଙ୍କଠୁ ନେଇନୁ। ଆମେ ତ ତାକୁ ପ୍ରଥମରୁ ହିଁ ମନା କରୁଥିଲୁ ତୁମେ ପଳାଅ। ଯେତେବେଳେ ବେବିର ହେଡ ଟା ଆସି ଲାଗିଲା, ଆମେ ଚେଷ୍ଟା କଲୁ, ଯେହେତୁ ଆମ ପାଖରେ ଟିମ୍ ନାହାନ୍ତି, ଆମେ ତାଙ୍କୁ କହିଥିଲୁ ତୁମେ ଯାଅ। ତାଙ୍କ ମାକୁ ବି ପଚାରିବେ, ତାଙ୍କ ଯିଏ ମା ଥିଲେ, ଆଉ ତ କିଏ ନଥିଲେ, ତାଙ୍କ ନିଜ ମା ଥିଲେ, ତାଙ୍କୁ ପଚାରିବେ। ଆମେ ତାକୁ ପଳାଅ ବୋଲି କହିଥିଲୁ, ଗଭର୍ଣ୍ଣମେଣ୍ଟ ମେଡିକାଲକୁ ଯାଅ। ସେ ଆଶା ଦିଦି ବି କହିଥିଲା ଗଭର୍ଣ୍ଣମେଣ୍ଟକୁ ଚାଲ ପଳେଇବା। ସେ ନାଇଁ ଥାଉ, ଆଉ ଟିକେ ରହିବା, କିଏ ଆସିଲେ ଯିବା, କଣ କରିବା। ସେ ଏମିତି ଖାଲି ସେମାନଙ୍କର କମ୍ପ୍ଲିକେଟ ଚାଲିଥିଲା। ଆଉ ସେତିକି ଭିତରେ ଆମେ ଯେତିକି ପାରିଛୁ।
ଆଗରୁ ସିଏ ଦେଖିବାକୁ କେତେବେଳେ ଆସିଥିଲେ?
ନାଇଁ, ଅଲ୍ଟ୍ରାସାଉଣ୍ଡ କରିବାକୁ ଆସିଥିଲା। ଅଲ୍ଟ୍ରାସାଉଣ୍ଡ କରିବାକୁ ସେ ଆସିଥିଲା ଥରେ ଦିଥର। ପେଟ କାଟୁଛି ବୋଲି କହିଲା, ଆଉ ଦେଖେଇବି କହିଲୁ, ଦେଖିବା ପାଇଁ କେହି ନାହାନ୍ତି ତାକୁ କୁହାଯାଇଥିଲା ଡାଇରେକ୍ଟ। ଏବେ ସବୁ ବାହାରି ପଡୁଛନ୍ତି, ତାର ବନ୍ଧୁ ବାନ୍ଧବ, କକା ଦଦା କକା କେହି ନାହାନ୍ତି, କେହି ଆସୁନାହାନ୍ତି ତାର। ସେ ସମୟରେ ଆମେ ଯେତେବେଳେ ତାକୁ ବାରମ୍ବାର କହୁ ତୁ ପଳା ଗଭର୍ଣ୍ଣମେଣ୍ଟକୁ ଯାଏ, ସେ ଯିବନି। ତାପରେ ପିଲାର ହେଡଟା ଆସିବ, ତାକୁ କଣ କରିବେ ସେ ଜାଗାରେ? ଆମେ ଆଉ ଗୋଟେ କ୍ଲିନିକ ର ପ୍ରାଇମେରୀ ଟ୍ରିଟମେଣ୍ଟ ହିସାବରେ ତାକୁ ଯାହା ଆମେ ପାରିବା କଥା ଆମେ ପାରୁ ପର୍ଯ୍ୟନ୍ତ ଆମେ ତାକୁ ଚେଷ୍ଟା କଲୁ। ତାପରେ ତାକୁ 102 ଡାକି, 108 ଡାକିବା ଫଳରେ 108 ଗାଡି ଆସିଲାନି।
108 ଗାଡ଼ିକି ଆମେ ଅପେକ୍ଷା କଲୁ। ତାପରେ 102କୁ ଡାକି ତାକୁ ବସିକି ଆମେ ଦିଗପହଣ୍ଡି ରେଫର କଲୁ। ଦିଗପହଣ୍ଡି ସାର୍ଙ୍କୁ ବି ଆପଣ ପଚାରିବେ, ସେତେବେଳେ ବିପି ଫିପି ଲୋ, ଅକ୍ସିଜେନ ଲୋ ହେଇଯାଉଥିଲା ତାଙ୍କର। ତାପରେ ସେ ବଡ ମେଡିକାଲ ଗଲେ, ସେଠି ଡେଥ୍ ହେଇଗଲା ସାର୍।
ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ଉକ୍ତ ନର୍ସିଂହୋମକୁ ଯାଇ ଛାନଭିନ୍ କରିବା ସହ ତଦନ୍ତ ଜାରି ରଖିଛି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।